ସରକାରଙ୍କ ଟାର୍ଗେଟରେ ଓଡ଼ିଶା ସୀମାରେ ଥିବା ସମସ୍ତ ପ୍ରବେଶ ପଥ। ପୂର୍ବରୁ ସୀମା ସିଲ୍ ହୋଇଥିବା ବେଳେ ଏବେ ଗଳାବାଟ ବି ବନ୍ଦ। ଗଳାବାଟ ଦେଇ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ପ୍ରବେଶ ଉପରେ ଲାଗିଲା ସମ୍ପୂର୍ଣ୍ଣ କଟକଣା। ପଶ୍ଚିମବଙ୍ଗ ସହ ସଂଯୋଗ କରୁଥିବା ରାଜ୍ୟର 57 ରାସ୍ତାରେ ଲାଗିଲା ବାରିକେଡ। ମୁଖ୍ୟ ରାସ୍ତା ଛାଡ଼ି ଗାଁ ଗହଳି ବା ଜଙ୍ଗଲୀ ରାସ୍ତାକୁ ବାଛୁଥିଲେ କିଛି ଲୋକ। ଏବେ ସେସବୁ ରାସ୍ତା ସମ୍ପୂର୍ଣ୍ଣ ସିଲ୍। ଆବଶ୍ୟକ ସ୍ଥଳେ ପୋଲିସ ମୁତୟନ କରାଯିବ। ବିଶେଷ କରି ପଶ୍ଚିମବଙ୍ଗ ସୀମାକୁ ଲାଗିଛି ଓଡ଼ିଶାର ବାଲେଶ୍ୱର ଓ ମୟୂରଭଞ୍ଜ। ପଶ୍ଚିମବଙ୍ଗ ସହ ଏହି ଦୁଇ ଜିଲ୍ଲାର ସୀମାରେଖା 202 କିଲୋମିଟର। ପଶ୍ଚିମବଙ୍ଗରୁ ବାଲେଶ୍ୱରକୁ ଆସିବା ପାଇଁ 37ଟି ବାଟ ରହିଛି। ଏହାରି ମଧ୍ୟରୁ 35ଟି ପଥକୁ ବାଉଁଶ ବାରିକେଡ ଦ୍ୱାରା ସିଲ୍ କରିଛି ପ୍ରଶାସନ। କେବଳ ଲକ୍ଷ୍ମଣନାଥ ଚେକଗେଟ୍ ଓ ଉଦୟପୁର ରାସ୍ତା ଦେଇ ଗାଡ଼ି ଛଡ଼ାଯାଉଛି। ଏଠାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସେହିଭଳି ମୟୂରଭଞ୍ଜକୁ ରହିଥିବା ସମସ୍ତ 22ଟି ରାସ୍ତାକୁ ବାରିକେଡ ଦେଇ ସିଲ୍ କରାଯାଇଛି।
ଯେଭଳିଆ ଲକ୍ଷ୍ମଣନାଥ ଗେଟ୍କୁ ସିଲ୍ କରାହେଉଛି, କିନ୍ତୁ ଏଠି ସେଭଳିଆ ସିଲ୍ କରାହେଉନାହିଁ। ରାତି ଗୋଟେ ଦୁଇଟା ପରେ ଏଇପଟେ ଦେଇ ସବୁ ଚାଲାଣ ହେଉଛି, ସବୁ ଲୋକମାନେ ସବୁ ଯାଉଛନ୍ତି। ଯେହେତୁ ଏଟା ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ବର୍ଡ଼ରରେ, ତେଣୁ ଲୋକମାନେ ଏଇପଟେ ସବୁବେଳେ ଯାତାୟାତ କରୁଛନ୍ତି। ତେଣୁ ଏଠି ପ୍ରଶାସନର ଭୂମିକାଟି 100% ରହିବା କଥା। ଆମେ ସିନା ସଜାଗ କରୁଛୁ, କିନ୍ତୁ ଗୋଟେ ଦୁଇଟା ରାତିରେ ସବୁ ବାଡ଼ଗୁଡ଼ାକୁ ସବୁ ପୋଡ଼ି ଦେଉଛନ୍ତି।
ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ସରକାରଙ୍କ କଡ଼ା ନଜର। ପଶ୍ଚିମବଙ୍ଗ ଫେରନ୍ତା ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ପାଇଁ ଚିନ୍ତାର କାରଣ ହୋଇଛନ୍ତି। ଗତ 3 ଦିନ ଭିତରେ ଏହି ତିନୋଟି ଜିଲ୍ଲାରୁ ଚିହ୍ନଟ କରୋନା ଆକ୍ରାନ୍ତଙ୍କ ଭିତରେ ଅଧିକାଂଶ କୋଲକାତା ଫେରନ୍ତା। ଲକଡାଉନ ସମୟରେ ପଶ୍ଚିମବଙ୍ଗରୁ ଅନେକ ବ୍ୟକ୍ତି ଲୁଚି ଛପି ଓଡ଼ିଶା ଭିତରକୁ ପ୍ରବେଶ କରିଥିଲେ।
ଓଡ଼ିଶାରେ ଏବେ ଯେଉଁ ଆକ୍ରାନ୍ତ ସଂଖ୍ୟା କେବଳ ପଶ୍ଚିମବଙ୍ଗରୁ ଆସିଥିବା ଲୋକଙ୍କ ପାଇଁ ହିଁ ଆମର ବଢ଼ିଛି। ଏଇ ଯେଉଁ କିଛି ଗଳା ବାଟ ଅଛି, ଏଇପଟେ ଲୋକମାନେ ଅଧିକ ଯାଉଛନ୍ତି।
2 ମାସ ଭିତରେ ଗଳାବାଟ ଦେଇ ଓଡ଼ିଶାକୁ ଫେରିଛନ୍ତି 2800। ଏହାପରେ ଓଡ଼ିଶା ପଶ୍ଚିମବଙ୍ଗ ପ୍ରବେଶ ପଥରେ ଲାଗିଲା କଡ଼ା ପହରା। ଓଡ଼ିଶା ସୀମାନ୍ତ ଲକ୍ଷ୍ମଣନାଥ ଗେଟ୍ ଓ ଉଦୟପୁର ଦେଇ ବାଲେଶ୍ୱର ଜିଲ୍ଲାରେ ପ୍ରବେଶ କରନ୍ତି କୋଲକାତା ଫେରନ୍ତା। ସେହିପରି ପଶ୍ଚିମବଙ୍ଗରୁ ଜାମଶଳା ଗେଟ୍ ଓ ଚକଶୁଳିଆପଦା ଦେଇ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ ପଥ ରହିଛି। ଏହାସହ ପଶ୍ଚିମବଙ୍ଗ ସହ ଓଡ଼ିଶାର ଜଳସୀମା ବି ଲାଗି ରହିଛି। ଏସବୁ ପଥରେ ବି ପୋଲିସର କଡ଼ା ପହରା ଲାଗିଛି।
ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରୋକିବା ପାଇଁ ଲକ୍ଷ୍ମଣନାଥ ଗେଟ୍କୁ ସିଲ୍ କରିବା ସହ ସୀମାରେ ଜଗିଛନ୍ତି ପୁଲିସ କର୍ମଚାରୀ। ତେବେ ଗଳାବାଟ ଦେଇ ଖସି ଯାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା, ଯାହାକି ଏବେ ଓଡ଼ିଶା ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଏ ଦିଗରେ ସରକାରଙ୍କ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣନାଥ ଗେଟ୍ରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।